ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟେ ଜବ୍ର ଅପଡ଼େଟ୍ ନେଇ ଆସିଛି ଏବଂ ଆପଣମାନେ ଯଦି ଚ୍ୟାନେଲରେ ପ୍ରଥମ ଥର ପାଇଁ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏମିତି ନୂଆ ନୂଆ ଜବ୍ ଅପଡ଼େଟ୍ ପାଇବା ପାଇଁ। ଏବଂ ଭିଡ଼ିଓଟି ଯଦି ଭଲ ଲାଗିବ, ନିହାତି ଗୋଟେ ଲାଇକ୍ କରିବେ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରିଦେବେ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏହାର ଏଲିଜିବିଲିଟି କ'ଣ ରହିଛି, ଏଜ୍ ଲିମିଟ୍ କ'ଣ ରହିଛି? ଏ ଭ୍ୟାକେନ୍ସିଟି ଆପଣମାନଙ୍କର ଡିଷ୍ଟ୍ରିକ୍ଟ ମିଶନ ଡାଇରେକ୍ଟର, ଢେଙ୍କାନାଳ ଜିଲ୍ଲା ତରଫରୁ ଆସିଛି ଏବଂ ଏହାର ସିଲେକ୍ସନ୍ ରହିଛି ୱାକ୍ ଇନ୍ ଇଣ୍ଟରଭ୍ୟୁ ଥ୍ରୋରେ ଏହାର ସିଲେକ୍ସନ୍ ରହିଛି। ଏ ନୋଟିସଟି ଆପଣଙ୍କର 22/5/2025ରେ ଆସିଥିଲା। ଏହାର ଭ୍ୟାକେନ୍ସି ରହିଛି, ଦେଖନ୍ତୁ, ମେଡ଼ିକାଲ ଅଫିସର ପାଇଁ ରହିଛି ଗୋଟେ ଭ୍ୟାକେନ୍ସି ଏବଂ ସାଲେରୀ ରହିଛି 67,540 ପ୍ଲସ୍ ରହିଛି। ଏବଂ ଆପଣମାନଙ୍କର O&G specialist ପାଇଁ ଗୋଟେ ଭ୍ୟାକେନ୍ସି ରହିଛି। ଏହାର ସାଲେରୀ ଦେଖନ୍ତୁ, 1500 ପର୍ ସେସନ୍ ରହିଛି। ଗୋଟେ ଦିନର ଦୁଇଟି ସେସନ୍ ରହିବ। ଏବଂ ଆପଣମାନଙ୍କର PAED specialist ପାଇଁ ଗୋଟେ ଭ୍ୟାକେନ୍ସି ରହିଛି। ତାର ମଧ୍ୟ ସାଲେରୀ ସେମ୍ ରହିଛି, 1500 ପର୍ ସେସନ୍ ରହିଛି, ଗୋଟେ ଦିନରେ ଦୁଇଟି ସେସନ୍। ମେଡ଼ିସିନ ସ୍ପେଶାଲିଷ୍ଟ ପାଇଁ ଗୋଟେ ଭ୍ୟାକେନ୍ସି ରହିଛି। ତାର ମଧ୍ୟ ସାଲେରୀ ସେମ୍ ରହିଛି, 1500 ପର୍ ସେସନ୍ ରହିଛି। ସ୍କିନ୍ ଆଣ୍ଡ VD specialist ପାଇଁ ଦେଖନ୍ତୁ, ଗୋଟେ ଭ୍ୟାକେନ୍ସି ରହିଛି। ତାର ମଧ୍ୟ ସାଲେରୀ ସେମ୍ ରହିଛି, 1500 ପର୍ ସେସନ୍ ରହିଛି। ENT specialist ପାଇଁ ଗୋଟେ ଭ୍ୟାକେନ୍ସି ରହିଛି। I specialist ପାଇଁ ଗୋଟେ ଭ୍ୟାକେନ୍ସି ରହିଛି ଏବଂ ସାଇକାଟ୍ରିକ୍ ସ୍ପେଶାଲିଷ୍ଟ ପାଇଁ ଗୋଟେ ଭ୍ୟାକେନ୍ସି ରହିଛି। ତା ସହିତ ଆପଣଙ୍କର ନ୍ୟୁଟ୍ରିସନିଷ୍ଟ ପାଇଁ ଗୋଟେ ଭ୍ୟାକେନ୍ସି ରହିଛି। ତାର ସାଲେରୀ ରହିଛି 750 ଟଙ୍କା ପର୍ ସେସନ୍। ଗୋଟେ ୱିକ୍ରେ ଆପଣମାନଙ୍କର 4 ଦିନ କାମ ରହିଛି, ଗୋଟେ ଦିନକୁ ଦୁଇଟି ସେସନ୍ ରହିଛି। ଗୋଟେ ମାସରେ ଆପଣଙ୍କର 16 ଦିନ କାମ ରହିଛି। ଏବଂ ଏହାର ଇଣ୍ଟରଭ୍ୟୁଟି ରହିଛି 5/6/2025ରେ ରହିଛି। ଜୁନ୍ 5 ତାରିଖ ଦିନ ଆପଣମାନଙ୍କର ଇଣ୍ଟରଭ୍ୟୁଟି ରହିଛି। ଯେଉଁମାନେ ଆପଣମାନଙ୍କର ଆଟେଣ୍ଡ କରିବା ପାଇଁ ଚାହୁଁଛନ୍ତି, ଆପଣମାନେ 10ଟା ସୁଦ୍ଧା ପହଞ୍ଚିବେ। ତାର ସେଣ୍ଟର ରହିଛି Office of the CDM of PHO cum Dhenkanal. Pin ରହିଛି 759001। ଏବଂ ଆପଣମାନେ ଯଦି ଏଇ ନୋଟିଫିକେସନ୍ଟିକୁ ପଢ଼ିବା ପାଇଁ ଚାହୁଁଛନ୍ତି କିମ୍ବା ଆପ୍ଲିକେସନ୍ ଫର୍ମକୁ ପାଇବା ପାଇଁ ଚାହୁଁଛନ୍ତି, ତାର ଡିଷ୍ଟ୍ରିକ୍ଟର ୱେବସାଇଟ୍କୁ ଭିଜିଟ୍ କରି ଆପଣମାନେ ପାଇପାରିବେ। ଡିଷ୍ଟ୍ରିକ୍ଟର ୱେବସାଇଟ୍ ରହିଛି dhenkanal.odisha.gov.in। ୱେବସାଇଟ୍କୁ ଭିଜିଟ୍ କରି ଆପଣମାନେ ଆପ୍ଲିକେସନ୍ ଫର୍ମକୁ ପାଇପାରିବେ। ଏହା ରହିଛି ତାର ଆପ୍ଲିକେସନ୍ ଫର୍ମଟି। ଏହାର କ୍ୱାଲିଫିକେସନ୍ ଦେଖନ୍ତୁ, ମେଡ଼ିକାଲ ଅଫିସର ପାଇଁ ରହିଛି ଗୋଟେ ଭ୍ୟାକେନ୍ସି। ତାର କ୍ୱାଲିଫିକେସନ୍ ରହିଛି ଦେଖନ୍ତୁ, MBBS କରିଥିଲେ ଆପଣମାନେ ଆପ୍ଲାଏ କରିପାରିବେ ଏବଂ ସାଲେରୀ ଭଲ ରହିଛି, 64,000 ପ୍ଲସ୍ ରହିଛି ଏବଂ ଏଜ୍ ଲିମିଟ୍ ରହିଛି up to 68 years। Medical officer ପାଇଁ ଆପଣମାନଙ୍କର ଦେଖନ୍ତୁ, କ୍ୱାଲିଫିକେସନ୍ MBBS ରହିଛି, age limit up to 68 years ରହିଛି। ତା ସହିତ ଦେଖନ୍ତୁ, ଆପଣମାନଙ୍କର O&G specialist ପାଇଁ ଦେଖନ୍ତୁ, age limit no age bar ଦେଇଛନ୍ତି, ଏଜ୍ ଲିମିଟ୍ ନାହିଁ। ଏବଂ ଏହାର କ୍ୱାଲିଫିକେସନ୍ ଦେଖନ୍ତୁ, ଆପଣମାନେ ମଧ୍ୟ MBBS, MBSS କରିଥିଲେ ଆପଣମାନେ ଆପ୍ଲାଏ କରିପାରିବେ with post graduation in O&G। MBSS ସହିତ ଆପଣମାନେ ପୋଷ୍ଟ ଗ୍ରାଜୁଏସନ୍ କରିଥିବେ O&Gରେ, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ଏବଂ ପେଡ଼ିଆଟ୍ରିକ୍ ସ୍ପେଶାଲିଷ୍ଟ ପାଇଁ ଦେଖନ୍ତୁ, MBSS with post graduation କରିଥିଲେ ଆପଣମାନେ ଆପ୍ଲାଏ କରିପାରିବେ। Age limit no age bar ଦେଇଛନ୍ତି, ଏଜ୍ ଲିମିଟ୍ ନାହିଁ। ମେଡ଼ିସିନ୍ ଅର୍ ଗାଇନିଆଟ୍ରିକ୍ ସ୍ପେଶାଲିଷ୍ଟ ପାଇଁ ଦେଖନ୍ତୁ, କ୍ୱାଲିଫିକେସନ୍ ରହିଛି MBSS with post graduation with medicine or MBSS with diploma in geriatric। Age limit no age bar। Eye specialist ପାଇଁ ଦେଖନ୍ତୁ, ଆପଣମାନଙ୍କର କ୍ୱାଲିଫିକେସନ୍ ରହିଛି MBBS with post graduation in ophthalmology, age limit no age bar। ENT specialist ପାଇଁ ଦେଖନ୍ତୁ, ଆପଣମାନଙ୍କର କ୍ୱାଲିଫିକେସନ୍ ରହିଛି MBBS with post graduation in ENT କରିଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ଏବଂ ସ୍କିନ୍ ଆଣ୍ଡ VD specialist ପାଇଁ ଦେଖନ୍ତୁ, ଆପଣମାନଙ୍କର କ୍ୱାଲିଫିକେସନ୍ ରହିଛି MBBS with post graduation in skin and BD. Age limit ନାହିଁ, ଆପଣମାନେ ଆପ୍ଲାଏ କରିପାରିବେ। ସାଇକିଆଟ୍ରିକ୍ ସ୍ପେଶାଲିଷ୍ଟ ପାଇଁ ଦେଖନ୍ତୁ, କ୍ୱାଲିଫିକେସନ୍ ରହିଛି MBSS with post graduation degree or diploma in psychiatry. MBSS ସହିତ ଆପଣମାନଙ୍କର ସାଇକିଆଟ୍ରିରେ ପୋଷ୍ଟ ଗ୍ରାଜୁଏସନ୍ କରିଥିଲେ ଆପ୍ଲାଏ କରିପାରିବେ। ନ୍ୟୁଟ୍ରିସନିଷ୍ଟ ପାଇଁ ଦେଖନ୍ତୁ, କ୍ୱାଲିଫିକେସନ୍ BSc home science କିମ୍ବା ଆପଣମାନଙ୍କର post graduation in home science କିମ୍ବା ଆପଣମାନଙ୍କର ନ୍ୟୁଟ୍ରିସନ୍ ଇନ୍ କରିଥିବା, ପୋଷ୍ଟ ଗ୍ରାଜୁଏସନ୍ ହୋମ୍ ସାଇନ୍ସରେ କରିଥିବା କିମ୍ବା ନ୍ୟୁଟ୍ରିସନରେ କରିଥିବା, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ନିହାତି ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ଯଦି ପ୍ରଥମ ଥର ପାଇଁ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏମିତି ନୂଆ ନୂଆ ଜବ୍ ଅପଡ଼େଟ୍ ପାଇବା ପାଇଁ। Thank you.